ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆସୁନ ଯିମା ବରଗଡ଼ ଜିଲ୍ଲା ବିଜୟପୁରର ପଡ଼ାକେ। ସେନେ ଚାଲିଛେ ମା ଲକ୍ଷ୍ମୀ ପୂଜା ଆଉ ସେହି ଉପଲକ୍ଷେ ହଉଛେ ପ୍ରସିଦ୍ଧ ସାଗର ମନ୍ଥନ। 30 ବରଷ ତଲେ ମାତ୍ର 27 ଟଙ୍କାରେ କିଛି ଉତ୍ସାହୀ ଯୁବକମାନେ ଆରମ୍ଭ କରିଥିଲେ ପୂଜା। ଆଉ ଆଜି ବିନା ସରକାରୀ ସହାୟତାକେ ପ୍ରାୟ 30 ଲାଖ ଟଙ୍କା ଖର୍ଚ୍ଚ ହଉଛେ ପୂଜା ଆଉ ବିଭିନ୍ନ କାର୍ଯ୍ୟକ୍ରମରେ। ଆଜି ଶୁଭାରମ୍ଭ କରିଥିଲେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ। ସମ୍ମାନିତ ଅତିଥି ଥିଲେ ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ରାଜ୍ୟ କାଉନସିଲର ସଦସ୍ୟ ଶରତ ବିଶି, ନଗର ମଣ୍ଡଳ ସଭାପତି ମହେଶ ଦେବତା, ସାଇପାଲି ମଣ୍ଡଳ ସଭାପତି ବୀର କିଶୋର ସାହୁ, ବରିଷ୍ଠ ବିଜେପି ନେତା ଯୋଗେନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ଡନସନା, ପୋଖିପାଲି ସରପଞ୍ଚ ସବିତା ସାହୁ, ପଡ଼ା ସରପଞ୍ଚ ସଭା ମେହେର, ଟିକେଶ୍ୱର ମେହେର, ଯୁବ ନେତା ସୁବ୍ରତ ସିଂ ଆଦି। ତ ଆସୁନ ଦେଖମା କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ସାଗର ମନ୍ଥନ ତଥା ଅନ୍ୟ କାର୍ଯ୍ୟକ୍ରମ। ଧନ୍ୟବାଦ।
କିନ୍ତୁ ତୁମେ ଜାଣିନ ମହାମନ୍ତ୍ରୀ, ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ବାମନ ରୂପରେ ପରୀକ୍ଷା କଲେ, ସେତେବେଳେ ଦ୍ୱିତୀୟ ପାଦକୁ ମର୍ତ୍ତ୍ୟ ଏବଂ ତୃତୀୟ ପାଦକୁ ମୁଁ ମୋର ଶିର ଟେକି ଦେଇ।
ବେଶେ ବେଗେ ବିଷ କରି ଏ ବିଷକୁ ଶିର ପ୍ରଚଳନ କରିଲେ ନାନା। ଶ୍ରୀକୃଷ୍ଣ ସ୍ୱର୍ଗଲୋକରୁ ପୃଥିବୀକୁ ଆଣିଥିଲେ, ଯାହା
ଆଜି ନିଜକେ ଆମକୁ ସାଗର ମନ୍ଥନ କରବାର ଅଛେ। ପ୍ରତିଟି ମଣିଷକେ ସାଗର ମନ୍ଥନ କରବାର ଅଛେ। ସାଗର ମନ୍ଥନ କାଏଁଥିର୍ ଲାଗି ଆବଶ୍ୟକତା ଅଛେ? ଆମର ଭିତରେ ଯେନ୍ ହିଂସା ରହିଛେ, ଯେନ୍ ଅହଙ୍କାର ରହିଛେ, ଯେନ୍ ଭେଦଭାବ ରହିଛେ, ଏଟାକେ ଯଦି ଆମେ ମନ୍ଥନ କର୍ମା, ତାହେଲେ ଆଜି ଯେନ୍ ପଡ଼ା ଗାଁ ଲୋକେ ସାଗର ମନ୍ଥନ କରୁଛନ୍, ନିଶ୍ଚିତ ଭାବେ ତାର ସାଫଲ୍ୟ ହେବା। ଆମେ ସବେ ଏକ ଗୋଟେ ମାର ଛୁଆ ଲେଖା ଯଦି ରହମା, ତାହେଲେ ଯାଇକି ଆମର ଏଇ ମନ୍ଥନ ସାଗରର ଅସଲ ଉଦ୍ଦେଶ୍ୟଟା ଚାରିଦିକେ ଫੈଲି ପାରବା। 1996 ସାଲେ କିଛି ଯୁବାନ ପିଲାମାନେ ମାତ୍ର 27 ଟଙ୍କାରେ ଏଡ଼େ ବଡ଼ ଆୟୋଜନ କରିଥିଲେ, 4 ଦିନ ଧରିକରି ମାର ପୂଜା କରିଥିଲେ। ଆଜି ସେ ମାର ଆଶୀର୍ବାଦରେ 27 ଟଙ୍କାର ଯାତ୍ରା ଆରମ୍ଭ ହେଇଥିବାଟା ଆଜି 30 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛେ, 30 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛେ। କିନ୍ତୁ ଦୁଃଖର କଥା, ଯେନ୍ ମାଟିରେ ଗଙ୍ଗାଧର ମେହେର ଜଡ଼ି ଦେଇକି ଅଛନ୍, ଯେନ୍ ମାଟିରେ ଗୁରୁ ଆଜ୍ଞା ଜଡ଼ି ଦେଇକି ଅଛନ୍, ଯେନ୍ ମାଟିରେ ଆଜି ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଝଲକ ଉଠୁଛେ, ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସରକାର, ରାଜ୍ୟ ସରକାର କୁହନ୍ କି କେନ୍ଦ୍ର ସରକାର କୁହନ୍, ଇ ମାଟିକେ ସରକାରୀ ସହାୟତା ନାଇଁ ଦେବାଟା ବହୁତ ଦୁଃଖର କଥା ହେ। ସରକାର ହାତେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଆଗକେ ନେବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଆମେ ଇ ମଞ୍ଚନୁ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ ସରକାରକେ, ଆଇବା ବରଷ କେନ୍ତା କରି ଆମେ ସରକାରୀ ସହାୟତା ପାଇମା, ତାର ଲାଗି ଲଢ଼ମା। ମୁଇଁ ବି ଆପଣଙ୍କ ସାଙ୍ଗେ ଲଢ଼ମି।
ଦେବଗଣ, ପ୍ରଣାମ ଜଗତ କରତା ପ୍ରଭୁ।
ଜୟ ମା ଲକ୍ଷ୍ମୀ। ମୁଇଁ ଉମେଶ ମେହେର, ସାର୍ବଜନୀନ ମା ଲକ୍ଷ୍ମୀ ପୂଜା ମହୋତ୍ସବର ସଭାପତି। ଆଜି ଦୀର୍ଘ 30 ବର୍ଷ ହେଲା ଆମେ ସୁରୁଖୁରୁ ଭାବରେ ଏଇ ଯାତ୍ରାକୁ ଅନୁଷ୍ଠିତ କରି ଆସୁଛୁ। ପାଖାପାଖି 400ରୁ 500 କଳାକାରଙ୍କ ସମାଗମ ଏଠି ହୁଏ ଏବଂ ଏ ବର୍ଷ ସାଗର ମନ୍ଥନ ସହିତ ପଥପ୍ରାନ୍ତ ବୋଲି ଗୋଟିଏ ନୂଆ କାର୍ଯ୍ୟକ୍ରମ ସୃଷ୍ଟି ଆମେ ଆରମ୍ଭ କରିଛୁ। ଆଉ ସମସ୍ତଙ୍କ ସହଯୋଗ, ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିବେ ବୋଲି ଆଶା କରୁଛୁ।
କେତେ ଖର୍ଚ୍ଚ ଅଛି ସରକାରୀ ଅନୁଦାନ ପର୍ଯ୍ୟନ୍ତ?
ପାଖାପାଖି ତ 30 ଲକ୍ଷ ଉପରକୁ ଖର୍ଚ୍ଚ ଆସିଗଲାଣି। ପ୍ରଥମ କରି ଆମ ଯେଉଁ ପୂର୍ବ ଭାଇମାନେ ଥିଲେ, ସେମାନେ 27 ଟଙ୍କା ଚାନ୍ଦା ଆଦାୟ କରି ଯାତ୍ରାଟିକୁ ଆରମ୍ଭ କରିଥିଲେ। ବର୍ତ୍ତମାନ 30 ଲକ୍ଷ ଉପରକୁ ଗତି କଲାଣି।
ସରକାରୀ ସହାୟତା କିଛି ମିଳିନି?
ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିନି। ଏ ବର୍ଷ କିଛି ଆପ୍ଲାଏ କରାହେଇଛି, ଯଦି ମିଳିଗଲା ଭଲ କଥା। ଆଉ କିଛି ଯଦି ମିଳିପାରନ୍ତା, ତାହେଲେ ଆମେ ଆହୁରି ଉନ୍ନତ ଭାବରେ ଯାତ୍ରାଟିକୁ ପରିବେଷଣ କରିପାରନ୍ତୁ ବୋଲି ଆଶା।
ମୋ ନାଁ ସଦାନନ୍ଦ ମେହେର, ପଡ଼ା ବିଜେପୁର, ବରଗଡ଼। ଦୀର୍ଘ 18 ବର୍ଷ ହେଲା ମୁଇଁ ନାରଦ ଅଭିନୟ କରି ଆସୁଛେ ଆରୁ ବହୁତ ଖୁସି ଲାଗ୍ସି। ପଡ଼ା ଲକ୍ଷ୍ମୀ ପୂଜା କମିଟି ତରଫରୁ ମୋତେ ନାରଦ ଅଭିନୟ କରବାର୍ ଲାଗି ସୁଯୋଗ ଦେଇଛନ୍। ଆରୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେନ୍ ହଉଛେ ଖୋଲା ମଞ୍ଚ, ସେଟା ଯଦି 1 ନମ୍ବର ହେବା, ଆମର ପଡ଼ା ଗାଁ 2 ନମ୍ବର ବୋଲି ଏ ଏରିଆର ଲୋକ କହୁଛନ୍। ପ୍ରତ୍ୟେକ ହଜାର ହଜାର ଦର୍ଶକ ହଉଛନ୍। ଦୀର୍ଘ 4 ଦିନ ଧରିକରି ଆମର ପୂଜା ହେସି ଆର୍ ବହୁତ ପ୍ରୋଗ୍ରାମ ବି ଡାକିଛନ୍। ଆରୁ 18 ବର୍ଷ ହେଲାନ ଏଇଟା ନାରଦ ଅଭିନୟ କରି ଆସୁଛେଁ। 2016ରେ 17ରେ ମୁଇଁ ଲକ୍ଷ୍ମଣ ଭୂମିକା ବି 2 ବର୍ଷ କରିଛେଁ। ସାମାଜିକ ନାଟନ ମୁଇଁ କମେଡ଼ିଆନ ରୋଲ୍ ବି କର୍ସି। ଆରୁ ସର୍ବପ୍ରଥମେ ଆମର ଏ ଲକ୍ଷ୍ମୀ ପୂଜା କମିଟି ତରଫରୁ ବିରାଟ ଯୋଜନା ଚାଲିଛେ। ଏଇଟା ବେଲୁ ବେଲକେ ଦର୍ଶକ ବଢ଼ି ଚାଲିଛନ୍। ଆରୁ 1996 ମସିହାରୁ ଚାଲିଛେ ପୂଜା ଆମର।
ବିଶିକେଶନ ମେହେର, ସାର୍ବଜନୀନ ମହାଲକ୍ଷ୍ମୀ ପୂଜାର ସମ୍ପାଦକ।
କ'ଣ କହିବେ, ସାଗର ମନ୍ଥନ କରାହେଇଛି, କାହିଁକି କରାହେଇଛି, କେବେଠୁ କରାହେଇଛି?
ସାଗର ମନ୍ଥନ ଏଇଟା ଗୋଟେ ପୌରାଣିକ କଥାବସ୍ତୁ। ଏହି ପୁରାଣ କାଳରେ ପୌରାଣିକ କଥାବସ୍ତୁ ଦିନକୁ ଦିନ ଲୋପ ପାଇଯାଉଛି, କିନ୍ତୁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ଏହିପରି ଭାବରେ ବଢ଼ି ଚାଲିଛି, ଯେଉଁଟାକି ଆମେ ପୌରାଣିକ କଥାବସ୍ତୁ ଉପରେ ଗୋଟେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ସୃଷ୍ଟି ହୋଇ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠିତ ହୋଇଛି। 11 ବର୍ଷ ହେଲା ଆମର ଏଇ ସାଗର ମନ୍ଥନ ହେଇ ଆସିଛି, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାର 4.5 କୋଟିରୁ ବର୍ତ୍ତମାନ ଏପର୍ଯ୍ୟନ୍ତ 2 କୋଟି ଲୋକ ଏହି ସାଗର ମନ୍ଥନକୁ ଉପଭୋଗ କରିସାରିଛନ୍ତି।
ନା ମୋର ଉଦୟ କୁମାର ଭୋଇ, ଏଇ ପଡ଼ା ଗାଁର ମୁଇଁ ସୁପୁତ୍ର, ଶ୍ରୀମାନ ସୁରେଶ ଚନ୍ଦ୍ର ଭୋଇଙ୍କର ସୁପୁତ୍ର। ଆଜି 30ତମ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ସାଗର ମନ୍ଥନ କାର୍ଯ୍ୟକ୍ରମରେ ମୁଁ ଶ୍ରୀ ବିଷ୍ଣୁଙ୍କର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। ଦୀର୍ଘ 30 ବର୍ଷ ଧରିକରି ଆମର ଏହି ପଡ଼ା ଗାଁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ କରି ଆସୁଛେ। ଆମର ଇ ପୂଜା ତଥା ଏଇ ସାଗର ମନ୍ଥନ ଗୋଟେ ବାର୍ତ୍ତା ଦେଉଛି ଯେ କୌଣସି ମଣିଷ କାହାଠାରୁ ଜାତିରେ ନ୍ୟୁନ ନୁହେଁ, ସେ ସମସ୍ତଙ୍କର ଗୋଟେ ଜାତି ମାନବ ଜାତି, ଆଉ କେହି କାହାଠାରୁ ଜାତିର ଭେଦରେ ନ୍ୟୁନ ନୁହେଁ। ମୁଇଁ ଦୀର୍ଘ 3 ବର୍ଷ ହେଲା ଅଭିନୟ କରୁଛେଁ, ଆଉ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ବି ଅଭିନୟ କରିଥିଲି, ଆଉ ଏ ବର୍ଷ ମୋର ତୃତୀୟ ବର୍ଷ ଶ୍ରୀ ବିଷ୍ଣୁଙ୍କର ଭୂମିକାରେ।